ଯେ ସେ ଅଞ୍ଚଳ ହେଉଛି ASI ଅଣ୍ଡରରେ ଏବଂ ସେଠି ସତ୍ୟବ୍ରତ ଷ୍ଟାଡିୟମରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ASI ଅନୁମତି ଦେଉନାହିଁ, ସେଠି ଦୁର୍ଗ ବାହାରିଛି ବୋଲି ଖନନ କରିକି। ଯଦି ବାରବାଟୀ ଷ୍ଟାଡିୟମରେ ସେପରି ଏକ ପରିସ୍ଥିତି ସୃଷ୍ଟି ହୁଏ ଏବଂ କୌଣସି ଭଗ୍ନାବଶେଷ ତା ଭିତରୁ ବାହାରେ କାର୍ଯ୍ୟକ୍ରମ କରିବା ବେଳେ ସମୟରେ ସେ ପୁଣି ASI ଅଣ୍ଡରରେ ଯଦି ଚାଲିଯିବ, ତାହେଲେ ଯେଉଁ ଜିନିଷ ଆମେ କରିବା ପାଇଁ ଚାହୁଁଛୁ ମୂଳରୁ ସବୁ ମରିଯିବ। ତେଣୁ ମୋର ଅନୁରୋଧ ସରକାରଙ୍କୁ, ୟା ଉପରେ ପୁନର୍ବିଚାର କରନ୍ତୁ, ଏହାକୁ ବନ୍ଦ କରନ୍ତୁ ଏବଂ ସରକାର ତତ୍ପର ହୁଅନ୍ତୁ। ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା କାର୍ଯ୍ୟକ୍ରମ, ଓଡ଼ିଶାରେ କ୍ରିକେଟକୁ ପ୍ରାଧାନ୍ୟ ଦେବା, ଓଡ଼ିଶାରେ ଦେବାଶିଷ ମହାନ୍ତିଙ୍କ ପରେ ଦୀର୍ଘ 15-17 ବର୍ଷ ହେଲାଣି ଆଉ ଗୋଟେ କ୍ରିକେଟ ଖେଳାଳି ସୃଷ୍ଟି ହୋଇପାରିନାହାନ୍ତି। OCA ଗୋଟିଏ ବି କ୍ରିକେଟ ଖେଳାଳିକୁ ନ୍ୟାସନାଲ ଗେମ୍ରେ ଖେଳିବା ପାଇଁ ସୁଯୋଗ ଦେଇପାରିନାହିଁ ଏବଂ ଏକାଡେମୀ କରି ଯେଉଁପରି ଟ୍ରେନିଂ ଦେବା କଥା ସେ କାର୍ଯ୍ୟକ୍ରମ କରିନାହାନ୍ତି। ରଣଜିତ ଟ୍ରଫିରେ ଆମେ 7ଟା ମ୍ୟାଚ୍ରୁ 6ଟା ମ୍ୟାଚ୍ରେ ପରାଜୟ ହେଇଛୁ। ତେଣୁ ଯେଉଁ ପର୍ପସ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ତିଆରି ହେଇଛି, ସେ ପର୍ପସ୍ରେ ଉପଲବ୍ଧି କରନ୍ତୁ। ଆମ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛନ୍ତି ତାକୁ ସାମ୍ନାକୁ ଆଣନ୍ତୁ ଏବଂ ତାଙ୍କୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗେମ୍ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରାନ୍ତୁ, ଯାହା ଦାୟିତ୍ୱ ଓଡ଼ିଶା କ୍ରିକେଟ ଆସୋସିଏସନ ଅଛି। ତାହା ନ କରି ଖେଳ ଭିତରେ ରାଜନୀତିକରଣ କରି ବିଭିନ୍ନ ସମୟରେ ଭଲ ଭଲ ପିଲାଙ୍କୁ ସ୍କୋପ୍ ନ ଦେଇ ନିଜ ନିଜ ଭିତରେ ସେମାନେ ଯେଉଁପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଓଡ଼ିଶା ଅଲିମ୍ପିକ ଆସୋସିଏସନର ଯେଉଁ ଷ୍ଟାଡିୟମ ସମ୍ପତ୍ତି ଅଛି ସେ ସେହିପରି ଭାବରେ ଅବସ୍ଥିତ ଥାଉ ଏବଂ ତାକୁ ଡେଭଲପ୍ କରି ରିନୋଭେଟ୍ କରି ତାର ଯେଉଁ ଅଂଶ ଦୁର୍ବଳ ଅଛି ତାକୁ ଆଉଥରେ ରିକନଷ୍ଟ୍ରକ୍ସନ୍ କରି ତାକୁ ସେହିପରି ରଖିବା ପାଇଁ ଆମେ ସରକାରଙ୍କୁ ଅପିଲ କରୁଛୁ। ମୋର ଦୃଢ଼ ବିଶ୍ୱାସ, ଏ ବାର୍ତ୍ତା ଯଦି ସରକାରଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବେ ତାର ପୁନର୍ବିଚାର କରିବେ। ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି ତାହେଲେ ଆଗାମୀ ଦିନରେ ଇଏ ଏକ ବିସ୍ଫୋରକ ରୂପ ନେବ।